ଯେତେବେଳେ ମୋ ପୁଅ ନବବିବାହିତ ହେଲା, ମୋ ବୋହୂ ଅଧିକାଂଶ ସମୟରେ ତାଙ୍କ ରୁମରୁ ବାହାରକୁ ଆସେ ନାହିଁ। ମୋତେ ଏହା ବହୁତ ଅଜବ ଲାଗିଲା। ପ୍ରତିଦିନ ରାତିରେ ମୁଁ ମୋ ବୋହୂର ଚିତ୍କାର ଶବ୍ଦ ଶୁଣେ ଏବଂ ଯେତେବେଳେ ବି କିଛି ସମୟ ପାଇଁ ସେ କୋଠରୀ ବାହାରକୁ ଆସେ, ସେ ଠିକ୍‌ସେ ଚାଲିପାରୁ ନଥାଏ। ତାକୁ କ'ଣ ହେଲା ବୋଲି ପଚାରିବାରୁ ସେ କାନ୍ଦି କାନ୍ଦି କହିଲା, "ମା, ତୁମ ପୁଅ ପ୍ରତିଦିନ ଇଂରାଜୀ ଚଳଚ୍ଚିତ୍ର ଦେଖି ମୋ ସହିତ। ମୋର ନାମ ସାରଳା। 2 ବର୍ଷ ପୂର୍ବେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମୁଁ ମୋର ଏକମାତ୍ର ପୁଅ ସହ ରହୁଥିଲି। ମୋ ପୁଅ ରାହୁଲ ଅନ୍ୟ ସହରରେ 5 ବର୍ଷ ଧରି କାମ କରୁଥିଲା। କିନ୍ତୁ ଯେତେବେଳେ ମୁଁ ତାକୁ କହିଲି ଯେ, ପୁଅ, ଏହି ସହରରେ ଚାକିରି ଖୋଜିନେ, କାରଣ ବର୍ତ୍ତମାନ ମୁଁ ଏକାକୀ ରହିବା ଦ୍ୱାରା ଅତ୍ୟନ୍ତ ହଇରାଣ ହେଉଥିଲି। ଏହି ଅବସ୍ଥାରେ ମୋତେ ମଧ୍ୟ କାହାର ସାହାରା ସମର୍ଥନ ଦରକାର। ତେବେ ମୋ ପୁଅ ଏହି ସହରରେ ନିଜ ମନକୁ ମାରି ଚାକିରି ଖୋଜିନେଲା। ତା'ର ଏଠାକୁ ଆସିବା ପାଇଁ ଆଦୌ ଇଚ୍ଛା ନଥିଲା। କିନ୍ତୁ ଯେତେବେଳେ ମୁଁ ତା ଉପରେ ଚାପ ପକାଇଲି, ସେ ରାଜି ହେଲା। ବର୍ତ୍ତମାନ ମୋ ପୁଅ ମୋ ସହିତ ରହି କାମ କରିବା ଆରମ୍ଭ କରିଥିବାରୁ ମୁଁ ବହୁତ ଖୁସି ଥିଲି। ଏଠାରେ ପହଞ୍ଚିବାର କିଛି ଦିନ ମଧ୍ୟରେ ସେ ତା'ର ଜଣେ ବନ୍ଧୁଙ୍କ ବିବାହକୁ ଯାଇଥିଲା। ସେ ନିଜ ବନ୍ଧୁଙ୍କ ବିବାହରୁ ଫେରିବା ପରେ ସେ ବହୁତ ଖୁସି ହୋଇଥିଲା। ତା ଖୁସି ଦେଖି ଯେତେବେଳେ ମୁଁ ତାକୁ ଖୁସିର କାରଣ ପଚାରିଲି, ସେ ମୋ କଥାକୁ ଏଡ଼ାଇ ଦେଲା। ଦିନେ କି 2 ଦିନ ପରେ ମୋ ଭଉଣୀ ଅନିତା ମୋତେ ଦେଖା କରିବାକୁ ଘରକୁ ଆସିଲା ଏବଂ ସେ ମୋ ପୁଅ ରାହୁଲ ପାଇଁ ବହୁତ ସୁନ୍ଦର ଝିଅର ପ୍ରସ୍ତାବ ମଧ୍ୟ ଆଣିଥିଲା। ସେ କହିଲା ଯେ ଝିଅଟି ବହୁତ ସୁନ୍ଦର, ସଂସ୍କାରୀ ଏବଂ ବହୁତ ଭଲ ପରିବାରର ଅଟେ। ମୁଁ ମଧ୍ୟ ପସନ୍ଦ କଲି ଏବଂ ମୁଁ କହିଲି ଯେ ରାହୁଲ ଅଫିସରୁ ଆସିବା ପରେ ସନ୍ଧ୍ୟାରେ ମୁଁ ତା ସହ କଥା ହେବି। ଯେତେବେଳେ ରାହୁଲ ସନ୍ଧ୍ୟାରେ ଅଫିସରୁ ଫେରିଆସିଲା, ମୁଁ ସେହି ଝିଅର ଫଟୋ ଦେଖାଇ କହିଲି, ଆଜି ତୋର ମାଉସୀ ତୋ ପାଇଁ ଏହି ଝିଅର ସମ୍ପର୍କ ଆଣିଛନ୍ତି। ମୁଁ ଏହି ଝିଅକୁ ବହୁତ ପସନ୍ଦ କରେ। ତେବେ ତୁ ଦେଖ। ରାହୁଲ ଫଟୋ ଦେଖି କହିଲା, ମା, ମୁଁ ଏହି ଝିଅକୁ ବିବାହ କରିପାରିବି ନାହିଁ। ମୁଁ କହିଲି, କାହିଁକି? ଏହି ଝିଅଟିର କ'ଣ ଭୁଲ? ସେ କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଭଲ ପରିବାରରୁ ଆସିଛି। ତା'ପରେ ରାହୁଲ କହିଲା, ମା, ପ୍ରକୃତରେ ମୁଁ ଅନ୍ୟ ଏକ ଝିଅକୁ ପସନ୍ଦ କରିଛି। ଅନ୍ୟ ଝିଅ? ଏହା ଶୁଣି ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ପଚାରିଲି, ଅନ୍ୟ ଝିଅ କିଏ? ମୁଁ ମୋ ମନରେ ଟିକିଏ ଭୟଭୀତ ହେବାକୁ ଲାଗିଲି ଯେ ବୋଧହୁଏ ସେ ଆଲତୁ ଫାଲତୁ ପସନ୍ଦ କରିନି ତ? ତା'ପରେ ସେ କହିଲା, ମା, ତୁମେ ପଚାରୁଥିଲ ମୋର ବନ୍ଧୁଙ୍କ ବିବାହରୁ ଫେରିବା ପରେ ମୁଁ କାହିଁକି ଖୁସି। ପ୍ରକୃତରେ ମୁଁ ମୋର ବନ୍ଧୁଙ୍କ ବିବାହରେ ସେହି ଝିଅକୁ ଭେଟିଥିଲି। ମୁଁ ତାଙ୍କୁ ଦେଖିବା ମାତ୍ରେ ପ୍ରଥମେ ପ୍ରେମରେ ପଡ଼ିଗଲି ଏବଂ ମୁଁ ସ୍ଥିର କଲି ଯେ ଯଦି ମୁଁ ବିବାହ କରେ, ତେବେ ମୁଁ କେବଳ ଏହି ଝିଅକୁ ବିବାହ କରିବି। ଏହାପରେ ରାହୁଲ ମୋତେ ସେହି ଝିଅର ଫଟୋ ଦେଖାଇଲା। ଯେତେବେଳେ ମୁଁ ସେହି ଝିଅର ଫଟୋ ଦେଖିଲି, ଯାହା ବିବାହ ସମୟରେ ନିଆଯାଇଥିଲା, ସେ ବହୁତ ସୁନ୍ଦର ଥିଲା ଏବଂ ତା ପୋଷାକରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ କହିଲି, ଠିକ୍ ଅଛି ପୁଅ, ମୁଁ ଏହି ବିବାହ ପାଇଁ ପ୍ରସ୍ତୁତ। ତେଣୁ ତୁ ଶୀଘ୍ର ଏହି ଝିଅକୁ ବିବାହ କର। ତା ପରିବାର ସଦସ୍ୟଙ୍କୁ ଖୋଜ। ମୁଁ ନିଜେ ଯାଇ ଏହି ସମ୍ପର୍କ ବିଷୟରେ କହିବି। ରାହୁଲ ମୋ କଥା ଶୁଣିବା ପରେ ବହୁତ ଖୁସି ହେଲା ଏବଂ ସେ ମୋତେ ଆଲିଙ୍ଗନ କଲା। 2-3 ଦିନ ପରେ ଯେତେବେଳେ ମୁଁ ଝିଅର ଠିକଣା ପାଇଲି, ମୁଁ ତାଙ୍କ ଘରକୁ ଯାଇ ରାହୁଲ ଓ ତା'ର ବିବାହ ସମ୍ପର୍କ ସ୍ଥିର କଲି। ମୁଁ ଝିଅକୁ ମଧ୍ୟ ପଚାରିଲି ସେ ମୋ ପୁଅକୁ ପସନ୍ଦ କରନ୍ତି କି? ସେ ହଁ କହିଲା। ସେହି ଝିଅଟିର ନାମ ରାଶି ଥିଲା। ମୋତେ ସେହି ଝିଅଟି ବହୁତ ଶାନ୍ତ ଏବଂ ସରଳ ଲାଗିଲା। ଖୁବ୍ ଶୀଘ୍ର ବିବାହ ତାରିଖ ସ୍ଥିର ହେଲା ଏବଂ କିଛି ଦିନ ପରେ ମୁଁ ମୋ ବୋହୂକୁ ବାହା କରାଇ ମୋ ଘରକୁ ଆଣିଲି। ମୋ ଘର ଖୁସିରେ ଭରିଗଲା। ଯେହେତୁ ମୁଁ ରାହୁଲକୁ ରାଶି ସହ ବିବାହ କରେଇଥିଲି। ରାହୁଲ ମୋତେ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବା ଆରମ୍ଭ କରିଦେଇଥିଲା ଏବଂ ମୁଁ ମଧ୍ୟ ମୋ ପୁଅ ଖୁସି ଦେଖି ବହୁତ ଖୁସି ଥିଲି। ପରଦିନ ସକାଳେ ବିବାହ ରାତି ପରେ ଯେତେବେଳେ ମୁଁ ମୋ ବୋହୂକୁ ରୀତିନୀତି ପାଇଁ ଜାଗ୍ରତ କଲି, ସେ ବହୁତ କ୍ଳାନ୍ତ ଦେଖାଯାଉଥିଲା। ମୁଁ ତାକୁ ପଚାରିଲି, "କ'ଣ ହେଲା, ତୁମେ ଭଲ ଅନୁଭବ କରୁନାହଁ?" ସେ କହିଲା, "ମା, ପ୍ରକୃତରେ ମୁଁ ଭଲ ଅଛି। ବିବାହ ସମାବେଶରେ କୋଳାହଳ ହେତୁ ମୁଁ ଶୋଇପାରି ନଥିଲି। ସେଥିପାଇଁ ମୁଁ ଏତେ କ୍ଳାନ୍ତ ଅନୁଭବ କରୁଛି।" ମୁଁ କହିଲି, "କୌଣସି ଅସୁବିଧା ନାହିଁ ଝିଅ, କେବଳ କିଛି ରୀତିନୀତି କରି ତୁମ ରୁମକୁ ଫେରିଯିବ।" ଏହାପରେ ମୁଁ ତାକୁ ବିଶ୍ରାମ ନେବାକୁ ତା କୋଠରୀକୁ ପଠାଇଲି। ବିବାହର 2-3 ଦିନ ବିତିଗଲା, କିନ୍ତୁ ମୁଁ ଦେଖିଲି ମୋ ବୋହୂ କ୍ୱଚିତ୍ ତା କୋଠରୀରୁ ବାହାରକୁ ଆସୁଥିଲା। ରାହୁଲ ତା'ର ଏବଂ ବୋହୂର ଖାଦ୍ୟକୁ କୋଠରୀକୁ ନେଇ ଖାଉଥିଲେ। ମୁଁ ବହୁତ ଅଦ୍ଭୁତ ମନେକଲି, କିନ୍ତୁ ମୁଁ ଭାବିଲି ସେ ବର୍ତ୍ତମାନ ବିବାହ କରିଛନ୍ତି, ତେଣୁ ସେ ଏପରି ବ୍ୟବହାର କରୁଛନ୍ତି ଏବଂ ବର୍ତ୍ତମାନ ମୋ ପାଇଁ କିଛି କହିବା ଠିକ୍ ନୁହେଁ। ତେଣୁ ମୁଁ କିଛି କହିଲି ନାହିଁ। କିନ୍ତୁ 2-3 ସପ୍ତାହ ପରେ ମଧ୍ୟ ମୋ ବୋହୂର ମନୋଭାବ ସମାନ ରହିଲା। ସେ କୌଣସି ଘରୋଇ କାମ କଲେ ନାହିଁ। ଯେତେବେଳେ କିଛି ଜରୁରୀ କାର୍ଯ୍ୟ ଥାଏ, ସେତେବେଳେ ସେ ରୁମରୁ ବାହାରକୁ ଆସେ, ଅନ୍ୟଥା ସେ ପୂରା ସମୟ ରୁମରେ ରୁହେ। ମୁଁ ଏସବୁ ବୁଝିପାରିଲି ନାହିଁ। ଯେତେବେଳେ ରାହୁଲ ସନ୍ଧ୍ୟାରେ ଅଫିସରୁ ଆସିଲା, ମୁଁ ତାକୁ ବାଧା ଦେଲି। ମୁଁ କହିଲି, "ପୁଅ, ଯେବେଠାରୁ ବୋହୂ ଘରକୁ ଆସିଛି, ସେ ରୁମରୁ ବାହାରି ନାହିଁ। ମୁଁ ବର୍ତ୍ତମାନ ବୃଦ୍ଧା ହୋଇଯାଇଛି ଏବଂ ମୁଁ ଏକୁଟିଆ ଘରର ଅନେକ କାମ କରିପାରିବି ନାହିଁ।" ମୋ କଥା ଶୁଣିବା ପରେ ରାହୁଲ ମୋ ଉପରେ ରାଗିବା ଆରମ୍ଭ କରି କହିଲା ଯେ ମୋ ପତ୍ନୀ ଘର କାମ କରିବାକୁ ଆସିନାହିଁ। ସେ ମୋ ପାଇଁ ଏହି ଘରକୁ ଆସିଛନ୍ତି ଏବଂ ତୁମେ ତାଙ୍କୁ ତାଙ୍କ କୋଠରୀରୁ ଆଦୌ ବାହାରକୁ ଆସିବାକୁ କହିବ ନାହିଁ। ବାକି କାର୍ଯ୍ୟ ସମ୍ବନ୍ଧୀୟ ମୁଁ ଆସନ୍ତାକାଲି ଆସିଲେ 2-3 ଜଣ ଚାକରାଣୀ ନିଯୁକ୍ତି କରିବି। ତୁମର କୌଣସି ଘର କାମ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ତୁମେ ବୃଦ୍ଧା ହୋଇଯାଇଛ, ତେଣୁ ପୂଜାରେ ନିଜକୁ ବ୍ୟସ୍ତ ରଖ ଏବଂ ପୁଅ ବୋହୂଙ୍କୁ ସେମାନଙ୍କ ଦାମ୍ପତ୍ୟ ଜୀବନକୁ ଭଲ ଭାବରେ ବଞ୍ଚିବାକୁ ଦିଅ। ମୋ ପୁଅର ଅସ୍ପଷ୍ଟ କଠୋର ଉତ୍ତର ଶୁଣି ମୋ ଆଖିରେ ଲୁହ ଆସିଗଲା। କିନ୍ତୁ ମୁଁ ଭାବିଲି ବୋଧହୁଏ ଏହା ପ୍ରତ୍ୟେକ ବୃଦ୍ଧ ପିତାମାତାଙ୍କ ଭାଗ୍ୟ ଅଟେ। ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ସେମାନେ ସମାନ ଉତ୍ତର ଦେବା ଆରମ୍ଭ କରନ୍ତି। ମୁଁ ଭାବିଲି ଯେ ମୁଁ ରାହୁଲକୁ କିଛି କହିବା ଉଚିତ ନୁହେଁ। କିଛି ନ କହିବା ମୋ ପାଇଁ ଭଲ। ତେଣୁ ମୁଁ ଚୁପ୍ ରହିଲି। ପରଦିନଠାରୁ 3 ଜଣ ଚାକରାଣୀ ରୋଷେଇ କରିବା ପାଇଁ, ସଫା କରିବା ପାଇଁ ଏବଂ ବାସନକୁସନ ମାଜିବା ପାଇଁ ମୋ ଘରକୁ ଆସିଲେ। ବର୍ତ୍ତମାନ ମୋତେ କୌଣସି କାମ କରିବାକୁ ପଡ଼ିଲା ନାହିଁ। କିନ୍ତୁ ମୁଁ କିଛି ଦିନ ଧରି ଲକ୍ଷ୍ୟ କରୁଥିଲି ଯେ ଯେତେବେଳେ ବି ମୋ ବୋହୂ ରୁମରୁ ବାହାରକୁ ଆସେ, ସେ ଅଣ୍ଟାକୁ ଭିଡ଼ି ହଲିଝୁଲି ଚାଲେ ଏବଂ ମୁଁ ଜାଣେ ନାହିଁ ସେ କାହିଁକି ବହୁତ ଅସୁସ୍ଥ ପରି ଦେଖାଯାଉଥିଲା। ମୁଁ କିଛି ବୁଝିପାରିଲି ନାହିଁ ଯେ ସେ ବର୍ତ୍ତମାନ ବିବାହ କରିଛନ୍ତି ଏବଂ ନୂତନ ବୋହୂଙ୍କର ତ ମୁଖ ବହୁତ ସୁନ୍ଦର ଆଉ ରଙ୍ଗିଲା ଲାଗେ, କିନ୍ତୁ ହଠାତ୍ ମୋ ବୋହୂ ଏପରି ଅନୁଭବ କରିବାକୁ ଲାଗିଲା କ'ଣ ହେଲା? ସେ କିଛି ରୋଗରେ ପୀଡ଼ିତ କି? ରାହୁଲ ମଧ୍ୟ ଗତ କିଛି ସପ୍ତାହ ଧରି ବାରମ୍ବାର ଅଫିସରୁ ଛୁଟି ନେଉଥିଲା ଏବଂ ଛୁଟି ନେବା ପରେ ସେ ଦିନସାରା ରୁମରେ ରହୁଥିଲା ଏବଂ ଯଦିଓ କୌଣସି ଦିନ ଅଫିସକୁ ଯାଉଥିଲା, ସେ ଦିନ ଶୀଘ୍ର ଘରକୁ ଫେରିଆସୁଥିଲା। ମୁଁ ଏସବୁ ବୁଝିପାରିଲି ନାହିଁ। ମୁଁ ଭାବୁଥିଲି ଯଦି ରାହୁଲ ଏହିପରି ମନୋଭାବରେ କାର୍ଯ୍ୟ କରେ, ତେବେ ତାକୁ ଚାକିରିରୁ ବରଖାସ୍ତ କରିଦେବେ। ଦିନେ ଯେତେବେଳେ ରାହୁଲ ଅଫିସକୁ ଚାଲିଗଲା, ମୁଁ ଏହାର ସୁଯୋଗ ନେଇ ସଙ୍ଗେ ସଙ୍ଗେ ମୋ ବୋହୂର କୋଠରୀର କବାଟ ବାଡ଼େଇଲି। ସେ କବାଟ ଖୋଲିବା ମାତ୍ରେ ମୁଁ ତା ମୁହଁ ଦେଖି ମୋ ହୋସ୍ ଉଡ଼ିଗଲା। ତା ଆଖି ତଳେ ଗଭୀର କଳା ଗାତ ଥିଲା। ତା ମୁହଁରେ ଏବଂ ଦେହ ସାରା ଅଜବ ଲାଲ ଚିହ୍ନ ହୋଇଥିଲା। ସେ ଚାଲିପାରୁ ନଥିଲା। ମୁଁ ତାକୁ ଧୀରେ ଧୀରେ ରୁମ୍ ବାହାରକୁ ଆଣି ସ୍ନେହରେ ବସାଇଲି। ମୁଁ ତାକୁ କହିଲି, "ବୋହୂ, ମୁଁ ବୁଝିପାରୁଛି ଯେ ତୁମେ ବର୍ତ୍ତମାନ ବିବାହ କରିଛ, ଯେଉଁଥିରେ ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀ ଅନୁଭବ କରନ୍ତି ଯେ ସେମାନେ ସର୍ବଦା ପରସ୍ପର ସହିତ ରହିବା ଉଚିତ ଏବଂ ପରସ୍ପର ପ୍ରେମରେ ବୁଡ଼ି ରହିବା ଉଚିତ। କିନ୍ତୁ କେବଳ ପ୍ରେମରେ ପରିବାର ଚଳିବ ନାହିଁ। ଯଦି ରାହୁଲ ଏହିପରି ଅନେକ ଛୁଟିଦିନ ଜାରି ରଖିବ, ତେବେ ତାକୁ ଚାକିରି ହରାଇବାକୁ ପଡ଼ିବ। ମୁଁ ଯାହା କହୁଛି ସେ ତ ଶୁଣୁନାହିଁ, କିନ୍ତୁ ତୁ ତ ବୁଦ୍ଧିମାନ ଅଛୁ, ଶିକ୍ଷିତ ଅଛୁ, ତୁ କାହିଁକି ତାକୁ ବୁଝାଉନାହୁଁ? ମୋ କଥା ଶୁଣି ରାଶିର ଦେହ ହାତ ଥରିବାକୁ ଲାଗିଲା। ସେ ଥଙ୍ଗେଇବା ସହିତ କହିଲା, ମା, ମୁଁ ମଧ୍ୟ ରାହୁଲଙ୍କୁ କିଛି କହିପାରିବି ନାହିଁ। ମୋତେ ଦୟାକରି କ୍ଷମା କରନ୍ତୁ। ମୁଁ କହିଲି, ବୋହୂ, ରାହୁଲ ତୋତେ ବହୁତ ଭଲ ପାଏ। ଯଦି ତୁ ଏହାକୁ ବୁଝାଇବୁ, ସେ ନିଶ୍ଚିତ ଭାବରେ ତୋ କଥା ଶୁଣିବ। ଏହା ଉପରେ ମୋ ବୋହୂ କିଛି କହିଲା ନାହିଁ। କେବଳ ତା ଆଖିରୁ ଲୁହ ଝରିଗଲା। ଏହା ଦେଖି ମୁଁ କିଛି ବୁଝିପାରିଲି ନାହିଁ। ମୁଁ ତା ହାତକୁ ଧରି କହିଲି, ମା, ଯଦି ତୋର କିଛି ଅସୁବିଧା ଅଛି ତେବେ ମୋତେ କହ। ମୁଁ ମଧ୍ୟ ତୋ ମା ପରି। କିନ୍ତୁ ସେ କିଛି କହିନଥିଲା। ମୁଁ କହିଲି, ରାଶି, ତୋର କୌଣସି ଶାରୀରିକ ସମସ୍ୟା ଅଛି କି? ଏହା ଶୁଣି ରାଶିର ଆଖିରୁ ଲୁହ ଝରିବାକୁ ଲାଗିଲା ଏବଂ ମୋତେ କିଛି କହିବା ପାଇଁ ପାଟି ଖୋଲିବା ମାତ୍ରେ ରାହୁଲ ଅଫିସରୁ ଆସିଲା। ରାଶି ମୋ ସହ ବସିଥିବାର ଦେଖିବା ମାତ୍ରେ ସେ ବହୁତ ଜୋରରେ ରାଶି ଉପରେ ପାଟି କରି କହିଲା ଯେ ତୁମେ କୋଠରୀ ବାହାରେ କ'ଣ କରୁଛ? ତୁରନ୍ତ ଭିତରକୁ ଯାଅ। ତା କଥା ଶୁଣି ରାଶି ଭୟଭୀତ ହୋଇ କୋଠରୀ ଭିତରକୁ ଗଲା। ମୋ ପୁଅର ଏହି ଆଚରଣ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ତୋ ମୁଣ୍ଡ କ'ଣ ଖରାପ ହୋଇଯାଇଛି? ସେ ମୋର ବୋହୂ। ମୁଁ କିଛି ସମୟ ତା ସହିତ ବସି କଥାବାର୍ତ୍ତା କରିପାରିବି ନାହିଁ? ଏହା ଉପରେ ରାହୁଲ ମୋତେ କହିଲା, ଦେଖ ମା, କାନ ଖୋଲି ଗୋଟିଏ କଥା ଶୁଣ। ତୁମେ ତୁମର ବାହ୍ୟ କାର୍ଯ୍ୟରେ ଧ୍ୟାନ ଦିଅ। ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆସିବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଲି, ତୁ ପାଗଳ ହୋଇଯାଇଛୁ। ତୋତେ କ'ଣ ରାଶିର ଅବସ୍ଥା ଦେଖାଯାଉନାହିଁ? ସେ ମୋତେ କହିଲା, ହଁ, ମୁଁ ତାଙ୍କ ଅବସ୍ଥାକୁ ବହୁତ ଭଲ ଭାବରେ ଦେଖିପାରୁଛି ଏବଂ ମୁଁ ତାଙ୍କ ଯତ୍ନ ନେଉଛି। ତେଣୁ ତମେ ତାଙ୍କ ବିଷୟରେ ଆଦୌ ଚିନ୍ତା କର ନାହିଁ। ଏହାପରେ ରାହୁଲ ଥାଳିରେ ଖାଦ୍ୟ ରଖି ତାଙ୍କ କୋଠରୀକୁ ଗଲା। କ'ଣ ଘଟୁଛି ମୁଁ ବୁଝିପାରିଲି ନାହିଁ। ସେହି ରାତିରେ ମୁଁ ହଠାତ୍ ଶୋଷିଲା ଅନୁଭବ କଲି। ତେଣୁ ମୁଁ ରୋଷେଇ ଘରକୁ ପାଣି ପିଇବାକୁ ଗଲି। ତା'ପରେ ମୁଁ ମୋ ବୋହୂର ଚିତ୍କାର ଶୁଣିଲି। ଏହା ଶୁଣି ଧୀରେ ଧୀରେ ମୋ ପୁଅ ରୁମ୍ ପାଖକୁ ଗଲି। ମୁଁ ଯେତେବେଳେ କୋଠରୀ ବାହାରେ ଠିଆ ହେଲି, ମୋ ବୋହୂର ଯନ୍ତ୍ରଣା ଚିତ୍କାର ଶବ୍ଦ ଶୁଣିପାରିଲି। ମୁଁ ବହୁତ ଅଦ୍ଭୁତ ଅନୁଭବ କରିବାକୁ ଲାଗିଲି। ମୁଁ ତାହା ବୁଝିପାରିଲି ନାହିଁ ଯେ ମୋ ପୁଅ ଏମିତି କ'ଣ କରୁଛି ଯେ ମୋ ବୋହୂ ଏହି ଅବସ୍ଥାରେ ଅଛି। ମୁଁ ଭାବିଲି ଯେ ଆସନ୍ତାକାଲି ଯାହା ବି ହେଉ ମୁଁ ରାହୁଲ ସହ ଏହିସବୁ ବିଷୟରେ କଥା ହେବି। ପରଦିନ ସକାଳେ ମୁଁ ରାହୁଲର କୋଠରୀ କବାଟ ବାଡ଼େଇଲି। ସେ କବାଟ ଅଧା ଖୋଲିଲା। ମୁଁ କହିଲି ଯେ ମୁଁ ମୋ ବୋହୂ ସହିତ କଥା ହେବାକୁ ଚାହେଁ। ତା'ପରେ ସେ କହିଲା ଯେ ତୁମକୁ କ'ଣ ଗୋଟେ କଥା ବୁଝାପଡ଼ୁନାହିଁ? ମୁଁ କହିଥିଲି ନା ମୋ ପତ୍ନୀ ସହ ଅଧିକରୁ ଅଧିକ ସମୟ ବିତାଇବାକୁ ଚାହେଁ, କିନ୍ତୁ ତୁମେ ତୁମ ପୁଅ ଓ ବୋହୂକୁ ଶାନ୍ତିରେ ରଖିବାକୁ ଦେଉନାହଁ। ମୁଁ କହିଲି ଯେ ମୁଁ ଭାବୁଛି ମୋ ବୋହୂ ମୋତେ ଏହି ସମୟରେ ଅଧିକ ଆବଶ୍ୟକ କରେ। ତା'ପରେ ସେ କହିଲା, ମା, ବର୍ତ୍ତମାନ ମୁଁ ତୁମକୁ ଶେଷଥର ପାଇଁ କହୁଛି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ। ଅନ୍ୟଥା ମୁଁ ମୋ ସ୍ତ୍ରୀକୁ ନେଇ ଅନ୍ୟ ସହରକୁ ଚାଲିଯିବି ଏବଂ ତା'ପରେ ତୁମେ ଏଠାରେ ଏକୁଟିଆ ରହିବ। ଏହା କହି ରାହୁଲ କବାଟ ବନ୍ଦ କରିଦେଲା। ବର୍ତ୍ତମାନ ମୁଁ କୌଣସି ବିଷୟରେ ଚିନ୍ତା କରିପାରିଲି ନାହିଁ। ତା'ପରେ ମୁଁ ଭାବିଲି ରାଶିର ବାପାଙ୍କୁ ଡାକିବି ଏବଂ ତାଙ୍କୁ ରାଶିକୁ ତାଙ୍କ ଘରକୁ କିଛି ଦିନ ପାଇଁ ନେବାକୁ କହିବି। ମୋର ଅନୁରୋଧ କ୍ରମେ ସନ୍ଧ୍ୟାରେ ଯେତେବେଳେ ରାଶିର ବାପା ତାକୁ ଘରକୁ ନେବାକୁ ଆସିଲେ, ରାହୁଲ ଏକ ତାମସା ସୃଷ୍ଟି କଲା। ସେ ରାଶିକୁ ତାଙ୍କ ପିତାଙ୍କୁ ଭେଟିବାକୁ ମଧ୍ୟ ଅନୁମତି ଦେଲା ନାହିଁ ଏବଂ ତାଙ୍କ ପିତାଙ୍କୁ ବହୁତ ଅପମାନିତ କରିବା ପରେ ସେ ତାଙ୍କୁ ଘରୁ ବିଦା କଲା। ଯେତେବେଳେ ରାହୁଲ ଜାଣିବାକୁ ପାଇଲା ଯେ ମୁଁ ରାଶିଙ୍କ ପିତାଙ୍କୁ ଡାକିଥିଲି, ସେ ମୋ ସହ ବହୁତ ଖରାପ ବ୍ୟବହାର କଲା। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ଏ ମୋର ପୁଅ। ସେ ମୋତେ କହିଥିଲେ, ତୁମେ କି ପ୍ରକାରର ମା? ତୁମେ ତୁମର ପୁଅର ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛ।
ଗୋଟିଏ କାମ କର, କିଛି ଦିନ ଏଠାରୁ ଚାଲିଯାଅ। ତୁମେ ତ ଦୀର୍ଘ ସମୟ ଧରି ମାଉସୀଙ୍କ ଘରକୁ ଯାଇନାହଁ। ତେବେ ସେଠାକୁ କିଛି ଦିନ ଯାଅ ଏବଂ ତୁମ ଭଉଣୀ ସହିତ ଆରାମରେ ରୁହ ଏବଂ ମୋତେ ମୋ ସ୍ତ୍ରୀ ସହିତ ଏକୁଟିଆ ଛାଡ଼ିଦିଅ। ବର୍ତ୍ତମାନ ମୁଁ ମୋ ବୋହୂର ସମସ୍ୟା କିପରି ଖୋଜି ବାହାର କରିବି ବୁଝିପାରିଲି ନାହିଁ। କିନ୍ତୁ ଏହି ସମୟରେ ମୁଁ ଭାବିଲି ଶାନ୍ତ ରହିବା ମୋ ପାଇଁ ଭଲ ଏବଂ ସବୁକିଛି ଭଗବାନଙ୍କ ବିଶ୍ୱାସରେ ଛାଡ଼ିଦେଲି। ତା'ପରେ ଧୀରେ ଧୀରେ ଦିନ ବିତି ଚାଲିଲା। ଏହିପରି ମୁଁ ପ୍ରତିଦିନ ତାଙ୍କ ରୁମରୁ ବୋହୂର ଚିତ୍କାର ଶୁଣୁଥିଲି। ଆସନ୍ତା ମାସ 2 ଦିନ ପାଇଁ ମୋ ପୁଅକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ କାର୍ଯ୍ୟରେ ଅନ୍ୟ ସହରକୁ ପଠାଗଲା। କିନ୍ତୁ ଯେତେବେଳେ ସେ ଗଲା, ରାଶିକୁ କଠୋର ଆଦେଶ ଦେଲା, ଯଦି ସେ ରୁମରୁ ବାହାରକୁ ଯାଆନ୍ତି ଓ ମୋ ସହ କଥା ହୁଅନ୍ତି, ତେବେ ଏହା ତାଙ୍କ ପାଇଁ ଅତ୍ୟନ୍ତ ଖରାପ ହେବ। ଏବଂ ସେହି ସମୟରେ ମୋ ପୁଅ ମଧ୍ୟ ସମାନ ନିର୍ଦ୍ଦେଶ ଦେଇ ମୋତେ ଚାଲିଗଲା। କିନ୍ତୁ ମୁଁ ଏତେ ଦିନ ପର୍ଯ୍ୟନ୍ତ ଏହି ସୁଯୋଗକୁ ଅପେକ୍ଷା କରିଥିଲି। ସେ ଯିବା ମାତ୍ରେ ମୁଁ ତୁରନ୍ତ ବୋହୂକୁ କୋଠରୀରୁ ବାହାରକୁ ବାହାର କରିଆଣିଲି। ତାଙ୍କ କୋଠରୀର ଅବସ୍ଥା ଦେଖି ମୋର ହୋସ୍ ଉଡ଼ିଗଲା। କୋଠରୀର ପରିସ୍ଥିତି ଏପରି ଥିଲା, ସତେ ଯେପରି କାହାକୁ ପଶୁ ପରି ବ୍ୟବହାର କରାଯାଉଥିଲା। ମୋ ବୋହୂ ମୋ ସାମ୍ନାରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ମା, ମୋତେ କୋଠରୀରୁ ବାହାରକୁ ଆଣ ନାହିଁ। ଯଦି ରାହୁଲ ଜାଣନ୍ତି, ସେ ବହୁତ ଖରାପ ମୋ ସହ କରିବେ। ମୁଁ ମୋ ବୋହୂକୁ କହିଲି, ଏତେ ଶିକ୍ଷିତ ହେବା ପରେ ତୁମେ କିପରି ଭୟଭୀତ ହୋଇପାରିବ? ଆଜି ତୁ ମୋତେ ସମ୍ପୂର୍ଣ୍ଣ ସତ୍ୟ କହିବୁ ଯେ ଏସବୁ କ'ଣ ଚାଲିଛି। ତୋତେ ମୋ ରାଣ। ମୁଁ ଯେତେବେଳେ ବୋହୂକୁ ରାଣ ଦେଲି, ସେ ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲା ଏବଂ ତା'ପରେ ସେ ମୋତେ ଯାହା କହିଲା, ସେକଥା ଶୁଣିବା ପରେ ମୋର ପାଦତଳୁ ମାଟି ଖସିଗଲା। ସେ କହିଲା, ମା, ରାହୁଲ ପ୍ରତିଦିନ ଅନେକ ଥର ଇଂରାଜୀ ଚଳଚ୍ଚିତ୍ର ଦେଖନ୍ତି ଓ ମୋ ସହ ଦିନରେ କେତେଥର। ଏହା କହି ସେ କାନ୍ଦିବାକୁ ଲାଗିଲା ଓ କହିଲା, ସେ ମୋତେ ସେହି ପଶୁମାନଙ୍କ ପରି ବ୍ୟବହାର କରନ୍ତି, ସେହି ସିନେମାରେ ଦେଖାଯାଉଥିବା ପରି। ସେ ଠିକ୍ ସେହିପରି କରନ୍ତି, ମୋତେ ଯେତେ ଯନ୍ତ୍ରଣା ହେଉନା କାହିଁକି। ଏଥିରୁ ଜଣାପଡ଼େ ଯେ ସେ ମୋତେ ଆଦୌ ମଣିଷ ଭାବରେ ବିବେଚନା କରନ୍ତି ନାହିଁ। ସେ କେବଳ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୋତେ ଏକ ବସ୍ତୁ ଭାବରେ ବିବେଚନା କରନ୍ତି। ଏଥିପାଇଁ ମୋର ଅବସ୍ଥା ଏହିପରି ହୋଇଯାଇଛି। ମୁଁ ବିଶ୍ୱାସ କରିପାରିଲି ନାହିଁ ଯେ ମୋ ପୁଅ ଏପରି ଘୃଣ୍ୟ କାର୍ଯ୍ୟ କରିପାରିବ। ମୁଁ ବହୁତ ଲଜ୍ଜିତ ଅନୁଭବ କରୁଥିଲି। ମୁଁ କହିଲି, ରାଶି, ତୁ ଏତେ ଦିନ ଧରି ଏହି ନିଷ୍ଠୁରତାର ସମ୍ମୁଖୀନ ହେଉଛୁ ଏବଂ ତୁ କିପରି ଏହା ବିରୁଦ୍ଧରେ କୌଣସି ପଦକ୍ଷେପ ନେଇନାହୁଁ? ଯଦି ତୋର ଏକୁଟିଆ ସାହସ ନଥିଲା, ତେବେ ତୋର ବାପା ଆସିବା ଦିନ ତୁ ସ୍ୱର ଉତ୍ତୋଳନ କରିପାରିଥାନ୍ତୁ, କିନ୍ତୁ ସେଦିନ କିଛି କହିଲୁ ନାହିଁ କାହିଁକି? ରାଶି କହିଲା, ମା, ପ୍ରକୃତରେ ମୁଁ ଅସହାୟ। ମୁଁ ରାହୁଲଙ୍କ ବିରୁଦ୍ଧରେ ଯାଇପାରିବି ନାହିଁ। ମୁଁ କହିଲି, ତୋର ବାଧ୍ୟବାଧକତା କ'ଣ? ତା'ପରେ ସେ କହିଲା, ମା, ରାହୁଲ ମୋତେ ଅନେକ ଅନ୍ତରଙ୍ଗ ଭିଡ଼ିଓ କରି ରଖିଛନ୍ତି ଏବଂ ସେ ମୋତେ ଧମକ ଦେଇଛନ୍ତି ଯେ ଯଦି ମୁଁ ତାଙ୍କ ବିରୁଦ୍ଧରେ କିଛି କରିବି, କୌଣସି ପଦକ୍ଷେପ ନେବି, ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ମୋ ଜୀବନକୁ ନଷ୍ଟ କରିଦେବେ। ସେଥିପାଇଁ ମୁଁ ଏହି ନର୍କର ସାମ୍ନା କରିବାକୁ ବାଧ୍ୟ ଅଟେ। ରାଶିର କଥା ଶୁଣିବା ପରେ ମୁଁ ମୋ ପୁଅକୁ ଘୃଣା କରିବାକୁ ଲାଗିଲି। ମୁଁ ଜାଣିନଥିଲି ଯେ ମୋ ପୁଅ ପାଇଁ ଭଲ ମୂଲ୍ୟବୋଧ ପ୍ରଦାନ କରିବାକୁ ମୁଁ ଅସଫଳ। ବର୍ତ୍ତମାନ ମୁଁ ବହୁତ ଦୁଃଖ ଅନୁଭବ କରୁଛି ଯେ ମୁଁ ମୋ ପୁଅକୁ ବିବାହ କରାଇ ରାଶିଙ୍କ ଜୀବନକୁ ନଷ୍ଟ କରିଦେଇଛି। ରାହୁଲ 2 ଦିନ ପରେ ଘରକୁ ଫେରିଲା ଏବଂ ଘରକୁ ଫେରିବା ମାତ୍ରେ ସେ କୋଠରୀ ଭିତରକୁ ଯାଇ ରାଶି ସହ ତା'ର ନିଷ୍ଠୁର ଖେଳ ଖେଳିବା ଆରମ୍ଭ କଲା। ସେ ରାଶି ସହ ସେ ସବୁ କରିବା ଆରମ୍ଭ କରିବା ମାତ୍ରେ ମୁଁ ଜୋରରେ କବାଟ ବାଡ଼େଇଲି। ରାହୁଲ କୋଠରୀରୁ ବାହାରକୁ ଆସି ଚିତ୍କାର କଲା, କିନ୍ତୁ ସେ ମୋ ଉପରେ କ୍ରୋଧ ପ୍ରକାଶ କରିବା ପୂର୍ବରୁ ତା ଗାଲରେ ଏକ ଜୋରରେ ଚାପୁଡ଼ା ବାଜିଲା। ଏହି ଚାପୁଡ଼ା ରାଶିଙ୍କ ପିତାଙ୍କଠାରୁ ଆସିଥିଲା ଏବଂ ପୋଲିସ ଆମ ପଛରେ ଠିଆ ହୋଇଥିଲା। ପୋଲିସ ଦେଖିବା ପରେ ରାହୁଲର ହୋସ୍ ଉଡ଼ିଗଲା। ପୋଲିସ କର୍ମଚାରୀମାନେ ସଙ୍ଗେ ସଙ୍ଗେ ରାହୁଲକୁ ଗିରଫ କରିଥିଲେ ଏବଂ ତା ପାଖରୁ ତା ଫୋନ୍ ଛଡ଼ାଇ ନେଇଥିଲେ। ରାହୁଲ ମୋତେ କହିଲା ଯେ ତୁମେ ମୋତେ ଗିରଫ କରାଉଛ, ତୁମେ ମୋର ମା ହୋଇପାରିବ ନାହିଁ। ମୁଁ କହିଲି, ହଁ ଠିକ୍, ମୁଁ ତୋ ପରି ପଶୁର ମା ହୋଇପାରିବି ନାହିଁ। ମୁଁ ଭିତରକୁ ଗଲି ଏବଂ ପ୍ରଥମେ ମୋ ବୋହୂର ଅବସ୍ଥା ସଂଶୋଧନ କଲି ଏବଂ ତା'ପରେ ତାକୁ ସାହାରା ଦେଇ ବାହାରକୁ ଆଣିଲି। ବାସ୍ତବରେ ଯେତେବେଳେ ରାଶି ମୋତେ ଏହି ସତ୍ୟ କହିଥିଲା, ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ପୁଅକୁ ଯେକୌଣସି ମୂଲ୍ୟରେ ତା କାର୍ଯ୍ୟ ପାଇଁ ଦଣ୍ଡ ଦେବି ଏବଂ ସେହିଦିନ ମୁଁ ରାଶିଙ୍କ ପିତାଙ୍କୁ ଡାକିଲି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଲି ଏବଂ ରାହୁଲ ଘରକୁ ଆସିବା ମାତ୍ରେ ସେ ପୋଲିସ ସହିତ ଏଠାକୁ ଆସିବା ଉଚିତ ବୋଲି କହିଲି। ଆମେ ସଙ୍ଗେ ସଙ୍ଗେ ରାଶିର ସମସ୍ତ ଭିଡ଼ିଓକୁ ରାହୁଲ ଫୋନରୁ ଡିଲିଟ୍ କରିଦେଲୁ। ରାହୁଲର ଅପରାଧ ପ୍ରମାଣିତ ହୋଇଥିଲା, ତେଣୁ ତାକୁ ଜେଲରେ ରଖାଯାଇଥିଲା। କିନ୍ତୁ ସେହି ସମୟରେ ତାକୁ ପୁନଃ ଥଇଥାନ କେନ୍ଦ୍ରରେ ମଧ୍ୟ ଚିକିତ୍ସା କରାଗଲା, କାରଣ ଯେତେବେଳେ ସେ ଏହା କାହିଁକି କରୁଥିବାର ଜଣାପଡ଼ିଲା। ବିଗତ ବର୍ଷ ମଧ୍ୟରେ ଯେତେବେଳେ ସେ ଅନ୍ୟ ସହରରେ କାମ କରୁଥିଲା, ସେଠାରେ କିଛି ପୁଅଙ୍କ ସହ ବନ୍ଧୁତା କରିଥିଲା। ଯେଉଁମାନେ ପ୍ରତିଦିନ ସମାନ ଚଳଚ୍ଚିତ୍ର ଦେଖୁଥିଲେ ଏବଂ ଏଥିରେ ନିଶା ପାଉଥିଲେ। ଏହା ପରେ ରାହୁଲର ମନରେ ଏସବୁ ଚାଲୁ ରହିଲା ଏବଂ ଧୀରେ ଧୀରେ ଅନ୍ୟର ଯନ୍ତ୍ରଣା ଏବଂ କଷ୍ଟ ତା'ଠାରୁ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଗଲା। ସେ କେବଳ ନିଜ ଇଚ୍ଛା ପୂରଣ କରିବାରେ ଜିଦ୍ ଧରିଲା। ଏହା ହେଉଛି ଏକ ପ୍ରକାର ମାନସିକ ରୋଗ, ଯାହା ଜଣେ ବ୍ୟକ୍ତିଙ୍କୁ ଏଥିରେ ନିଶା ଦେଇଥାଏ। ସେଥିପାଇଁ ରାହୁଲ ତା ଦଣ୍ଡ ଭୋଗିବା ସହିତ ଚିକିତ୍ସା ମଧ୍ୟ ହେଉଛି। ମୁଁ ରାଶିର ମୋ ପୁଅଠାରୁ ଛାଡ଼ପତ୍ର କରାଇଲି। ଆଜି ରାଶି ଅନ୍ୟ କୌଣସି ସ୍ଥାନରେ ବିବାହିତ ଏବଂ ଏକ ସୁଖମୟ ଜୀବନ ବିତାଉଛି। ମୁଁ ମୋ ପୁଅ ସହିତ ସମସ୍ତ ସମ୍ପର୍କ ସମାପ୍ତ କରିବା ପରେ ବର୍ତ୍ତମାନ ମୋ ଭଉଣୀ ସହିତ ରହୁଛି।